ନମସ୍କାର, ମୋ ସହିତ ଅଛନ୍ତି ସୂର୍ଯ୍ୟକାନ୍ତ ପ୍ରଧାନ, ଯିଏ ଓଡ଼ିଶାର ପୂର୍ବତନ ରଣଜୀ ପ୍ଲେୟାର, ଯାହାଙ୍କୁ ନେଇ ଓଡ଼ିଶାରେ ସବୁବେଳେ ଚର୍ଚ୍ଚା ହୁଏ। ସାର୍, ଆପଣଙ୍କୁ ଏବଂ ସୂର୍ଯ୍ୟକୁମାର ଯାଦବ ଏ ଦୁଇ ଜଣଙ୍କୁ କାଲି ପଡ଼ିଆରେ ଦେଖିବା ପାଇଁ ମିଳିଥିଲା ଏବଂ ଜୋରଦାର ଚର୍ଚ୍ଚା ହେଇଥିଲା ଯେ ଆପଣ ଦୁଇ ଜଣ ବନ୍ଧୁ। କାଲି କଣ କଥା ହେଇଥିଲେ ସାର୍, ଯେତେବେଳେ ଆପଣ ସୂର୍ଯ୍ୟକୁମାର ଯାଦବଙ୍କୁ ଭେଟିଥିଲେ ପଡ଼ିଆ ଭିତରେ?
ନାଇଁ, ସେମିତି କଥା ମାନେ ନିଜେ ବହୁତ ଭଲ ସାଙ୍ଗ ତଥା ସୂର୍ଯ୍ୟକୁମାର ଯାଦବ ଆଉ ମୁଁ, ଯେହେତୁ ଆମେ ଓଡ଼ିଶା ବମ୍ବେ ମ୍ୟାଚ୍ ବହୁତ ଆମେ ରଣଜୀ ଟ୍ରଫି ଖେଳିଛୁ ତାଙ୍କର ମୋର ମିଶିକି, ତ ବହୁତ ମାନେ ବହୁତ ଭଲ, ମାନେ କେମିତି ଅଛୁ, କଣ ଅଛୁ, କେମିତି କଣ ସବୁ ଏଇସବୁ ବିଷୟରେ କଥା ହଉଥିଲା, ପର୍ସନାଲ ଲାଇଫ ବିଷୟରେ।
ଆଜିର ମ୍ୟାଚକୁ ଦେଖିଲେ ସାର୍ କଣ ଲାଗୁଛି? ଜୋରଦାର ଚର୍ଚ୍ଚା ହଉଛି, ଟସ୍ ଜିତିଲେ କଣ ହବ, ୟାକୁ ନେଇ ସୂର୍ଯ୍ୟକୁମାର ଯାଦବ ଆପଣଙ୍କୁ କିଛି କହୁଥିଲେ କି ବାରବାଟୀର ପିଚରେ ଟସ୍ କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନବ ଏବଂ ଟସ୍ ଜିତିଲେ କିଏ ଆଗ ବ୍ୟାଟିଂ କଲେ ଭଲ, ଏସବୁ ବିଷୟରେ କିଛି ଚର୍ଚ୍ଚା ହେଇଥିଲା କି ସାର୍?
ହଁ, ଚର୍ଚ୍ଚା ହେଇଥିଲା। ଟସ୍ ଯିଏ ଜିତିବ ସେ ଫିଲ୍ଡିଂ ନବ। ଯାହା ମୁଁ ମୋର ଆଉ ଯାହାର ଯୋଉ କଥା ହେଲୁ, ସେଇ ହିସାବରେ ଟସ୍ ଉପରେ ଡିପେଣ୍ଡ। ଟସ୍ ଜିତିଲେ, ଯିଏ ଟସ୍ ଜିତିବ ସେ ମ୍ୟାଚ୍ ଜିତିବ।
ସାର୍, ମୁଁ ଏ କଥା ଜାଣିବା ପାଇଁ ଚାହିଁବି, ଯେତେବେଳେ ରେଡ୍ ପିଚରେ ମ୍ୟାଚ୍ ହଉଛି, ଏହା କଣ ଫାଇଦା ଦବ ସେକେଣ୍ଡ ଇନିଂସରେ ବ୍ୟାଟିଂ କଲେ?
ରେଡ୍ ସଏଲରେ ମେନ୍ କଣ ହୁଏ, ବଲ୍ ତଳେ ରୁହେ ନା, ବଲ୍ ବାଉନ୍ସ ଭଲ ରୁହେ ରେଡ୍ ସଏଲରେ। ଆଉ ଆପଣ ଜାଣିଛନ୍ତି, ଡ୍ୟୁ ପଡିବ, ବଲ୍ ବହୁତ ଭଲ ଆସିବ ବ୍ୟାଟକୁ। ସେଇ ପାଇଁ ଏଟା ଚେସ୍ ପାଇଁ ବହୁତ ଭଲ ହବ ଯୋଉ ଟିମ୍ ବି। ମୁଁ ଚାହେଁ କି ଇଣ୍ଡିଆ ଟସ୍ ଜିତି ଫିଲ୍ଡିଂ ନଉ ଆଉ ଚେସ୍ କରୁ।
କୋଉ କୋଉ ବ୍ୟାଟ୍ସମ୍ୟାନଙ୍କ ଉପରେ ବିଶେଷ ନଜର ରହିବ ଉଭୟ ଟିମ୍ର? ସାଉଥ ଆଫ୍ରିକା ଟିମ୍ର କଣ ପ୍ଲସ୍ ପଏଣ୍ଟ ଆପଣ ଦେଖନ୍ତି ସାର୍?
ସାଉଥ ଆଫ୍ରିକା ଅଲରାଉଣ୍ଡର ବହୁତ ଖେଳୁଛନ୍ତି ଆଜ୍ଞା। ଜିନିଷ ତାଙ୍କର ଏଟା ଅଲରାଉଣ୍ଡର ବହୁତ ଖେଳୁଛନ୍ତି।
କିଏ ଘାତକ
ଆମର ବି ଅଲରାଉଣ୍ଡର ଭଲ ଅଛନ୍ତି, ଶିବମ ଦୁବେ, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ତିନିଟା ଅଲରାଉଣ୍ଡର ବି ଆମର ଅଛନ୍ତି।
ଆଜ୍ଞା, ସାଉଥ ଆଫ୍ରିକାର କିଏ ଘାତକ ହେଇପାରନ୍ତି ବୋଲି ଆପଣ ଚିନ୍ତା କରୁଛନ୍ତି, ଯାହାଙ୍କ ବ୍ୟାଟରୁ?
ବ୍ୟାଟ୍ସମ୍ୟାନ ରେ ଡିକକ୍ ହେଇପାରେ। ଡିକକ୍ ଅଛି, ମାର୍କରାମ ଅଛି, ତ ବହୁତ ଭଲ ଭଲ ପ୍ଲେୟର ଅଛନ୍ତି, ରାଜା ହେଣ୍ଡ୍ରିକ୍ସ ଅଛି, ତ ବହୁତ ଭଲ ଭଲ ପ୍ଲେୟର ଅଛନ୍ତି।
ସାର୍, ଏକଥା ଜାଣିବା ପାଇଁ ଚାହିଁବି।
ଡିୱାଲ୍ଡ ବ୍ରେଭିସ୍ ଅଛି।
ବୋଲରଙ୍କ ଦୃଷ୍ଟିରୁ ସାର୍, ଏ ପିଚ୍ କେମିତି ସୁହାଇବ? ଟିକେ ସ୍ପିନର ମାନଙ୍କୁ ସୁହାଇବନି କି ସାର୍?
ସ୍ପିନରକୁ ରେଡ୍ ସଏଲରେ ସୁହାଏ, ବଟ୍ ଯେହେତୁ ରାତିରେ ମ୍ୟାଚ୍ ଅଛି, ଡ୍ୟୁ ପଡିବ, କିଛି ସୁହାଇବନି ସ୍ପିନରକୁ, ବଲ୍ ଭଲ ଆସିବ ବ୍ୟାଟକୁ।
କେତେ ସ୍କୋର ହେଇପାରେ ଆଶା କରୁଛନ୍ତି ଫାର୍ଷ୍ଟ ଇନିଂସ?
200। ଏଇ ୱିକେଟ ବହୁତ ଭଲ, ମାନେ ଓସିଏ ର କ୍ୟୁରେଟର୍ସ ମାନେ, ପିଚ୍ କ୍ୟୁରେଟର୍ସ ମାନେ, ଗ୍ରାଉଣ୍ଡସମ୍ୟାନ ମାନେ ବହୁତ କଠିନ ପରିଶ୍ରମ କରିକି ୱିକେଟ କରିଛନ୍ତି। 220 30 ନିହାତି ଏଇଠି ହବ, କାରଣ ମୁଁ ସେ ୱିକେଟରେ ବହୁତ ମ୍ୟାଚ୍ ଖେଳିଛି। ମୁଁ ଜାଣି ସେ ୱିକେଟର କଣ କେମିତି ମାନେ ବ୍ୟବହାର ଦେଖେଇବ ମ୍ୟାଚ୍ ବେଳେ।
ସାର୍, ଶେଷ ପ୍ରଶ୍ନ ଏ କଥା ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ସୂର୍ଯ୍ୟକୁମାର ଯାଦବ ଓଡ଼ିଶା ଆସିଲେ ବାରବାଟୀ ଷ୍ଟାଡିୟମ ଏବଂ ଓଡ଼ିଶାକୁ ନେଇକି ଆପଣଙ୍କୁ କିଛି କହିଲେ କି କାଲି?
ନାଇଁ, ସେ ଜାଣିଛନ୍ତି ସେଠି ସେ ବହୁତ ମ୍ୟାଚ୍ ଖେଳିଛନ୍ତି ବାରବାଟୀ ଷ୍ଟାଡିୟମରେ।
ସାର୍, ଏଭଳି କିଛି ସ୍ମରଣୀୟ ମୁହୂର୍ତ୍ତ ମନେ ଅଛି ଆପଣ ଆଉ ସୂର୍ଯ୍ୟକୁମାର ଯାଦବଙ୍କ ଭିତରେ ଏମିତି କଣ୍ଟେଷ୍ଟ କେବେ ହେଇଛି, ଆପଣ ବୋଲିଂ କରୁଥିବେ, ସେ ବ୍ୟାଟିଂ?
କିଟ୍ରେ ଓଡ଼ିଶା ବମ୍ବେ ମ୍ୟାଚ୍, ତାକୁ ମୁଁ ବାଉନ୍ସରରେ ଆଉଟ୍ କରିଥିଲି। ତ ସେଇଟା ବହୁତ ସ୍ମରଣୀୟ। ତାର ମୁଁ କାଲି କଥା ହଉଥିଲୁ ସେଇ ବିଷୟରେ। ବହୁତ ଭଲ ଲାଗିଲା। ଆଉ ଗମ୍ଭୀର ସାର୍ ବି ମୋର ବହୁତ କ୍ଲୋଜ ରିଲେସନ, ଆଜି ନୁହଁ, 12 ବର୍ଷ 13 ବର୍ଷ ହେଲା ମୋ ରିଲେସନ ତାଙ୍କ ସହିତ। ଦିଦିଟା ବ୍ୟାଟ୍ ମତେ ଦେଇଥିଲେ ନିଜ ଘରେ ଆଣିକି, ତ ବହୁତ ଭଲ ଲାଗିଲା କାଲି ଦେଖିକି ଏତେ ବର୍ଷ ପରେ।
ଗମ୍ଭୀର କଣ କହିଲେ ଆପଣଙ୍କୁ ସାର୍?
कैसे हो, क्या हाल है सूर्या, और उड़ीसा कैसा खेल रहा है, कि तुम्हारा रणजी ट्रॉफी टीम कैसा खेल रहा है, ସବୁ ବିଷୟରେ କଥା ହେଲେ।
ସାର୍, ଆପଣଙ୍କୁ ଟିକେ ଦୁଃଖ ଲାଗିଲା କି ଓଡ଼ିଶା ରଣଜୀ ଟିମ୍ର ଟିକେ ପ୍ରଦର୍ଶନ ଏପଟ ସେପଟ ଅଛି?
ଦୁଃଖ ନାହିଁ, ଏବେ ତ ମାନେ ତିନିଟା ମ୍ୟାଚ୍ ଜିତିଲେ, ତିନିଟା ମ୍ୟାଚ୍ ଆପଣ ଦେଖିଥିବେ ଟି20 ସୈୟଦ ମୁସ୍ତାକ ଅଲିରେ। ବହୁତ ଭଲ ହେଲା। କାଲି ବମ୍ବେ ହାରିଛନ୍ତି, ନୋ ୱାରି, ବଟ୍ ଆମେ ଟପ୍ 5 ରେ ଅଛୁ। ତ ଗୋଟେ ଭଲ ଜିନିଷ ଅଛି କି ବିପ୍ଳବ କ୍ୟାପ୍ଟେନ ଥିଲା, ଭଲ ପରଫର୍ମାନ୍ସ କରିଛନ୍ତି, ତା ଅଣ୍ଡର ଯେତେ ପିଲା ଅଛନ୍ତି ଭଲ ପରଫର୍ମାନ୍ସ କରିଛନ୍ତି। କ୍ରିକେଟରେ ଏପଟ ସେପଟ ହୁଏ ମ୍ୟାଚରେ, ବଟ୍ ଆମେ ଭଲ ଖେଳିକି ହାରିଛୁ, ସେଇଟା ଗୋଟେ ମାନେ
ଦୁଃଖ ଲାଗୁଛି କି ଯେତେବେଳେ ଟିମ୍ ଇଣ୍ଡିଆରେ ଆସାମରୁ ରିୟାନ ପରାଗ ଭଳି ଷ୍ଟାରଙ୍କର ସାମିଲ ହୋଇସାରିଲାଣି, ପ୍ରତ୍ୟେକ ଜାଗାରୁ ସାମିଲ ହୋଇସାରିଲାଣି, ବାରବାଟୀରେ ମ୍ୟାଚରେ ବି ଆମ ମନରେ କୋଉଠି ନା କୋଉଠି ଟିକେ ଦୁଃଖ ରହୁଛି କି ଆମ ପିଲା ଜଣେ କିଏ ପ୍ଲେଇଂ 11ରେ ଥାନ୍ତେ ବା ଇଣ୍ଡିଆ ଟିମ୍ ଭିତରେ ଥାନ୍ତେ, କାହିଁକି ହେଇପାରୁନି?
ନା, ସେମିତି କିଛି ନାହିଁ। ଆମେ ଭଲ ଆକ୍ଚୁଆଲି ଆମେ ପରଫର୍ମାନ୍ସ ଭଲ କରିପାରୁନୁ। କାହା ଉପରେ ଆମେ ଦୋଷ ଦେଲେ ଏଇଟା ଭଲ ଜିନିଷ ନୁହଁ। ନିଜର ପରଫର୍ମାନ୍ସ ଉପରେ ଡିପେଣ୍ଡ। ଶୁଭମ ସେନାପତି ପରଫର୍ମାନ୍ସ କରିଥିଲେ, ଆଇପିଏଲ ଖେଳିଲେ। ବିପ୍ଳବ ସାମନ୍ତରାୟ ପରଫର୍ମାନ୍ସ ଖେଳିଥିଲେ, ଆଇପିଏଲ ଖେଳିଲେ। ହଳଧର ଦାସ ପରଫର୍ମାନ୍ସ କରିଥିଲେ, ଆଇପିଏଲ ଖେଳିଲେ। ତ ପରଫର୍ମାନ୍ସ ଇମ୍ପୋର୍ଟାଣ୍ଟ ଏଇଠି, ମାନେ କିଏ କାହାକୁ ସାହାଯ୍ୟ ନାହିଁ, ନିଜେ ପରଫର୍ମାନ୍ସ କରିବାର ଅଛି। ଲାଇଭ ମ୍ୟାଚ୍ ପରଫର୍ମାନ୍ସ କରିବ, ଆଇପିଏଲ ସିଓର ଯିବ।
ଧନ୍ୟବାଦ ସାର୍, ଧନ୍ୟବାଦ।